ନମସ୍କାର, ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ତିଆରି କରିବା ମସଲା ଗୁଣ୍ଡ। ଆମେ ନେଇଛୁ ଦୁଇ ପ୍ରକାର ମସଲା। ଆମେ ପ୍ରଥମ ତିଆରି କରିବା ଗରମ ମସଲା, ତାପରଟି ଆମେ ତିଆରି କରିବା ଚଣା ମସଲା। ଆସନ୍ତୁ, ସର୍ବପ୍ରଥମେ ଆମେ ତିଆରି କରିବା ଗରମ ମସଲା। ଆମେ ଦେବା ଗୋଟିଏ ଜାଇଫଳ, 15ଟା ଦେବା ଆମେ ବଡ଼ ଅଳେଇଚ, 25 ଗ୍ରାମ ଦେବା ଚାଟ ମସଲା, 20 ଗ୍ରାମ ଦେବା ଆମେ ଗୁଜୁରାତି, 10 ଗ୍ରାମ ଦେବା ଲବଙ୍ଗ, 10 ଗ୍ରାମ ଦେବା ଜୟିତ୍ରୀ, ଆମେ ଦେବା କିଛି ତେଜପତ୍ର, ଆମେ ଦେବା ଗୋଟେ ଚାମଚ ଗୋଲମରିଚ। ଭଲ ଭାବରେ ଭାଜି ନେବା। ଆମେ ୟାକୁ କମ୍ ଆଞ୍ଚ ସାହାଯ୍ୟରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଭାଜି ନେବା। ମସଲାଟି ଆମର ଭାଜି ହେଇଗଲାଣି। ଆମେ ଏଥର ଆଞ୍ଚ ଟିକେ ଲିଭେଇ ଦେବା। ଆମେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ଆମେ ଦେବା ଗୋଟିଏ କପ୍ ଗୋଟା ଧନିଆ। ଆମେ ତାକୁ ଟିକେ ଭାଜି ନେବା। ଆମେ ଦେବା ଗୋଟିଏ କପ୍ ଗୋଟା ଜିରା। ଭଲ ଭାବରେ ଆମେ ଭାଜି ନେବା। ଆଞ୍ଚ ଟିକେ କମରେ ରଖିଦେବା। ଆମର ଧନିଆ ଏବଂ ଜିରାଟି ଭାଜି ହେଇଗଲାଣି। ଆମେ ଏଥର ଗ୍ୟାସ୍ ଟିକେ ବନ୍ଦ କରିଦେବା। ଅଲଗା ଏକ ପାତ୍ରକୁ ଆମେ କାଢ଼ି ନେବା। ଆମେ ଭଜା ମସଲାକୁ ମିକ୍ସରେ ଦେଇ ଆମେ ତାକୁ ମିକ୍ସ କରିନେବା। ମସଲାଟି ଆମେ ଦେଖିନେବା। ଆମେ ଏଥିରେ ଆଡ଼୍ କରିବା ଅଦା ପାଉଡ଼ର। ଆମେ ଏଥିରେ ଗୋଟେ ଚାମଚ ଅଦା ପାଉଡ଼ର ଆଡ଼୍ କଲେ। ଭଲ ଭାବରେ ଆମେ ମିଶାଇ ନେବା ମସଲାଟିକି। ତାପରେ ଆମେ ଗୋଟିଏ ପାତ୍ରକୁ ଆମେ କାଢ଼ି ନେବା। ଆମେ ବର୍ତ୍ତମାନ ତିଆରି କରିବା ଚଣା ମସଲା। ଆମେ ପ୍ରଥମ ଦେବା କଡ଼େଇରେ କିଛି ଡାଲଚିନି, 15ଟା ଦେବା ଆମେ ବଡ଼ ଅଳେଇଚ, 10-12ଟା ଦେବା ଛୋଟ ଗୁଜୁରାତି, ଦେବା ଗୋଟିଏ ଜାଇଫଳ, ଦେବା କିଛି ଜୟିତ୍ରୀ, ଆମେ ଦେବା କିଛି ତେଜପତ୍ର, ଆମେ ଦେବା 4-5ଟା ଶୁଖିଲା ଲଙ୍କା, ଆମେ ଦେବା ଗୋଟେ ଚାମଚ ଗୋଲମରିଚ, ଆମେ ଭଲ ଭାବରେ 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲା ଟିକେ ଭାଜି ନେବା ଭଲ ଭାବରେ। ଆମର ମସଲାଟି ଭାଜି ହେଇଗଲାଣି। ଆମେ ଅଲଗା ଏକ ପାତ୍ରକୁ ଆମେ କାଢ଼ି ନେବା। ଗ୍ୟାସ୍ ଟିକେ ଲଗେଇଦେବା।
ଆମେ ଦେବା ଛୋଟ କପ୍ରେ ଆମେ ଗୋଟିଏ କପ୍ ଗୋଟା ଧନିଆ, ଆମେ ଦେବା ଗୋଟା ଜିରା। ଭଲ ଭାବରେ ଆମେ ଭାଜି ନେବା। ଆମେ ଦେବା କିଛି ମେଥି ପତ୍ର। ଆମେ ଏଥର ଅଲଗା ଏକ ପାତ୍ରକୁ କାଢ଼ି ନେବା। ଗ୍ୟାସ୍ ଟିକେ ବନ୍ଦ କରିଦେବା। ଆମେ ମସଲାଟି ମିକ୍ସରେ ଦେଇଦେବା। ମସଲା ଗୁଣ୍ଡଟି ଆମର ହେଇଯାଇଛି। ଆମେ ଏଥର ଖୋଲିକି ଦେଖିନେବା। ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଅଦା ଗୁଣ୍ଡ। ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଆମଚୁର ପାଉଡ଼ର। ଆମେ ଦେବା ଗୋଟେ ଚାମଚ ହେଙ୍ଗୁ। ଆମେ ଦେବା ଗୋଟେ ଚାମଚ ବିଟ୍ ଲୁଣ। ମସଲାଟି ଭଲ ଭାବରେ ମିଶାଇ ନେବା। ମସଲାଟି ଆମର ଗୁଣ୍ଡ ହେଇଯାଇଛି। ଆମେ ଏଥରକ ଗ୍ରାଇଣ୍ଡର ଟିକେ ମସଲା ଟିକେ ବାହାର କରିନେବା। ଆମେ ମସଲା ଟିକେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ଆମର ପ୍ରସ୍ତୁତ ହେଇଯାଇଛି ଗରମ ମସଲା, ଚଣା ମସଲା। ଆପଣମାନେ ନିଶ୍ଚିନ୍ତ ଏହାକୁ ଘରେ ତିଆରି କରନ୍ତୁ। ବଜାର ଅପେକ୍ଷା ଘରେ ତିଆରି କଲେ ଭଲ ହୋଇଥାଏ, ଆର ସ୍ମେଲଟା ଭଲ ରହିଥାଏ। ଆପଣମାନେ ନିଶ୍ଚିନ୍ତ ଏହାକୁ ତିଆରି କରନ୍ତୁ। ଯଦି ଆମର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।